Sudarshan Pradhan, General Secretary, Samajwadi Party, Odisha. ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନିବା କିସ ଶାସନର ଗୁଣ। ବଡ଼ ଦୁଃଖର ବିଷୟ, ବିଶ୍ୱ ଆଜି ଛାତି ଥରା ଘଟଣା। ଯୋଉଠି ଲକ୍ଷ ଲକ୍ଷ କୋଟି ଟଙ୍କା ଟିକସ ଆଦାୟ କରୁଛନ୍ତି, ସେ ସ୍ତରରେ ଟ୍ରାକ୍ ତିଆରି ନାହିଁ ଏବଂ ସେଠି ବନ୍ଦେ ଭାରତର ସ୍ଲୋଗାନ ଦେଇଛନ୍ତି। ସେଠି 3 ଲକ୍ଷ କର୍ମଚାରୀ ବର୍ତ୍ତମାନ ନାହାନ୍ତି। ଯୋଉଠି 8 ଘଣ୍ଟା ଦାୟିତ୍ୱ, ସେଠି ଜଣେ 12 ଘଣ୍ଟା କରୁଛି। ଏଇଥିପାଇଁ ବାହାନଗା ରେଳ ଦୁର୍ଘଟଣା ହେଇଛି। ଯେଠି ଯଦି ସଠିକ କର୍ମଚାରୀ ନିୟୋଜିତ ହେଇଥାନ୍ତା, ସେ କେବେ ଏଭଳି ଭୁଲ କରିନଥାନ୍ତା। ତେଣୁ ଯୋଉଠି ରେଳଟି ଠିକସେ ଚାଲିପାରୁନି, ରେଳ କମ୍ପାର୍ଟମେଣ୍ଟ ଠିକସେ ନାହିଁ, ରେଳ ଟ୍ରାକ୍ ଠିକସେ ନାହିଁ, ସେଠି ବନ୍ଦେ ଭାରତ ଏକ୍ସପ୍ରେସକୁ ଆଉଛି। କେବଳ ଧର୍ମକୁ ଆଖିଠାର, କେବଳ ଧର୍ମକୁ ଆଖିଠାର, କେବଳ କ୍ଷମତା ଏବଂ ଅନ୍ୟ ପକ୍ଷରେ ଘରୋଇକରଣ ବି କରିଦିଆଯାଉଛି। ଲୋକଙ୍କର ଲକ୍ଷ କୋଟି ଟିକସ ନେଇକିରି, ସେ ରେଳମନ୍ତ୍ରୀଙ୍କର ପିତାଙ୍କର ସମ୍ପତ୍ତି ନୁହେଁ, କେନ୍ଦ୍ର ସରକାରଙ୍କର ପିତାଙ୍କର ସମ୍ପତ୍ତି ନୁହେଁ, ସେ ସମ୍ପତ୍ତି ହେଉଛି ଭାରତବର୍ଷର କୋଟି କୋଟି ଜନସାଧାରଣଙ୍କର ଲୁହ ଲୁହ ମାରୁଥିବା ଟିକସ। ତେଣୁ ଯେଉଁଭଳି ଭାବରେ ବାହାନଗା ରେଳ ଦୁର୍ଘଟଣା ଆଜି ବିଶ୍ୱର ଛାତି ଥରେଇ ଦେଇଛି, ସେଠି ଆମେ ଚାହୁଁଛୁ ସଠିକ ମୃତକମାନଙ୍କର ସଂଖ୍ୟା, ଆହତମାନଙ୍କର ସଂଖ୍ୟା ସଠିକ ଭାବରେ ତାକୁ ପ୍ରକାଶ କରାଯାଉ ଏବଂ ଆହତମାନଙ୍କୁ 20 ଲକ୍ଷ ଟଙ୍କା, ମୃତକମାନଙ୍କୁ 25 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ଦିଆଯାଉ। ଏବଂ ଏଠି ଯେଉଁ ସିବିଆଇ ତଦନ୍ତ, what is CBI ତଦନ୍ତ? It's a farce of central government. There is required SIT inquiry. ଆମେ ଚାହୁଁଛୁ SIT ତଦନ୍ତ କରାଯାଉ ଠିକ ସଠିକ ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦ୍ୱାରା। ତେଣୁ ବଡ଼ ଦୁଃଖର ବିଷୟ, ଆପଣଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେଉଁ ହଜାର ହଜାର ଲୋକ ଆଜି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି, ଅନେକ ଲୋକ ସେମାନଙ୍କର ବାପା ମା, ଛୁଆ ପିଲା ସମସ୍ତଙ୍କୁ ହରାଇଛନ୍ତି, ସେମାନଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ କେନ୍ଦ୍ର ସରକାରକୁ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଏ ଫାର୍ସ କରନ୍ତୁ ନାହିଁ, ଲୋକଙ୍କର ଜୀବନ ଜୀବିକା ସହିତ ଖେଳ ଖେଳନ୍ତୁ ନାହିଁ, ଲୋକଙ୍କର ପରିବାରର ଜୀବନ ସହିତ ଖେଳ ଖେଳନ୍ତୁ ନାହିଁ ଏବଂ ସଠିକ ମୃତକ, ସଠିକ ଆହତ ଏବଂ ଯିଏ ଯେଉଁଠି ଥିଲେ, ଯେଉଁ ଜାଗାରୁ ଆସିଛନ୍ତି, ତାଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ରାଶି ପ୍ରଦାନ କରାଯାଉ, ସହାୟତା ରାଶି ପ୍ରଦାନ କରାଯାଉ। ପିଠେଇ ଗଲେ ହେବନି। କାହାର ପ୍ରମାଣ ନ ମିଳୁଛି, ତାକୁ ପ୍ରମାଣ ବାହାର କର। ଯେଉଁମାନେ ପ୍ରାୟ ପାଖାପାଖି 1000 ଲୋକ ଥିଲେ ଜେନେରାଲ କମ୍ପାର୍ଟମେଣ୍ଟରେ, ସେମାନଙ୍କର କୌଣସି ଠିକଣା ନଥିଲା, କିନ୍ତୁ ସେମାନଙ୍କୁ ଖୋଜି ବାହାର କରିବା ଦାୟିତ୍ୱ ହେଉଛି ରେଳ ବିଭାଗର। ଏଇଟା କଥା। ତେଣୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇ ଆଶା କରୁଛୁ ଏହି ଆନ୍ଦୋଳନ ତୀବ୍ରତର ହେଉ, SIT ତଦନ୍ତ ହେଉ, ସିବିଆଇ ଫାର୍ସ ବନ୍ଦ କରାଯାଉ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଗିରଫ, ତୁରନ୍ତ ଇସ୍ତଫା ଦିଅନ୍ତୁ। ଏ ଫାର୍ସ ବନ୍ଦ କରନ୍ତୁ, ଏ ଫାର୍ସ ବନ୍ଦ କରନ୍ତୁ। ଧନ୍ୟବାଦ।